ପାକିସ୍ତାନ ବିଭାଜନ ପରଠାରୁ ଆଜି ପର୍ଯ୍ୟନ୍ତ ଅନେକ ଥର ହିନ୍ଦୁସ୍ତାନ ଉପରେ ଆକ୍ରମଣ ହୋଇଛି। 1948 କାଶ୍ମୀର ଯୁଦ୍ଧ, 1971ର ଆକ୍ରମଣ, ଜୁଲାଇ 1999 କାର୍ଗିଲ ଯୁଦ୍ଧ, ବାଲାଘାଟ ଆକ୍ରମଣ, ଏ ସବୁଥିରେ ଉଚିତ ଉତ୍ତର ଦିଆଯାଇଛି। ତଥାପି ପାକିସ୍ତାନ ସୁଧୁରି ପାରୁନି। 6 ଅଗଷ୍ଟ 2019 370 ଧାରା ଉଚ୍ଛେଦ ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇଛି। ପିଓକେ ଅଧିକାର କରି ବଲୁଚିସ୍ତାନ ସ୍ୱାଧୀନ ହେଲେ ବିକ୍ଷୋଭକାରୀ ପାକିସ୍ତାନର ଅହଙ୍କାର ଧ୍ୱଂସ ହେବ। ମୁଁ ମେଜର ନୀଳକଣ୍ଠ ମହାପାତ୍ର, ଅବସରପ୍ରାପ୍ତ ମିଲିଟାରୀ ଅଫିସର, ଇଣ୍ଡିଆନ ଆର୍ମିକୁ ସଲାମ କରୁଛି ଏବଂ ପିଏମ ମୋଦିକୁ ଧନ୍ୟବାଦ ଅର୍ପଣ କରୁଛି। ଭାରତ ମାତା କି ଜୟ!
ମେଜର ନୀଳକଣ୍ଠ ମହାପାତ୍ର ରିଟାୟାର୍ଡ ହୋଇ 10 ବର୍ଷ ହେଲାଣି, ଆହୁରି କଣ ନିଶା ଯାଇନି?
ପାର୍ବତୀ ଦେବୀ, ଭାରତୀୟ ସୈନିକଙ୍କ ପ୍ରତ୍ୟେକ ରକ୍ତବିନ୍ଦୁରେ ଦେଶ ମାତୃକାର ଚିହ୍ନ। ଶୟନେ ଜାଗରଣେ କେବଳ ଗୋଟିଏ ଚିନ୍ତନ, ଚିର ଶୋଭିତ, ଚିର ବନ୍ଦିତ, ଚିର ସୁରକ୍ଷିତ ଭାରତ ମାତା।
ହଉ ହେଲା, ଏଇ ନିଅ, ପୋଷ୍ଟମ୍ୟାନ ଆସି ଦେଇଗଲା।
ଆରେ ବାह! Oh my God! ଦୁନିଆର ସବୁଠୁ ଖୁସି ମଣିଷ ହଉଛି ମୁଁ। What a happy man am I! ଆରେ ପାର୍ବତୀ, ଦେଖ, ଆରେ ନରେନ,
କଣ ହେଲା ମମ୍?
ଆରେ ପାର୍ବତୀ, ଏ ନରେନ ଦେଖ, ଏ ବୀରେନ ଦେଖ।
Hello, hello, ଆରେ କହୁଛି ପୁରା। ଓ ମାଇ ଗଡ୍, ଆରେ call is call. Hello, hello, hello.
Relax, relax my son, relax. ଏଇଟା ତୁମମାନଙ୍କ ପାଇଁ ଗୋଟେ surprise.
Dad, it's a full song. No, I don't like this. No. Dad, ତୁମର ଅଭିନୟ ଓ ଆମର ହାର୍ଟବିଟ୍।
ଲୋକ ତୁମେ ଏଭଳି କଥା ମତେ ଜମାରୁ ଭଲ ଲାଗେ। আমি তোমাকে পছন্দ করি না।
ପାର୍ବତୀ ଦେବୀ, ଆରେ ସରପ୍ରାଇଜ ତ ସେଭଳି ହୋଇଛି ନା।
ଆଉ ସେ ସରପ୍ରାଇଜ କଣ ଶୁଣେ।
Parvati, my young son Naren and my little son Biren ଆଜି ସଫଳତାର ଶୀର୍ଷକୁ ଛୁଇଁଛନ୍ତି। I mean, ଦୁହେଁ ଦୁଇଟି ଆମେରିକା ନାମୀ ଦାମୀ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ଭାବେ ସିଲେକ୍ଟ ହୋଇଛନ୍ତି।
ମମ୍।
ବର୍ଷକୁ 60 ଲାକ୍ସର contract. Congratulation my son, congratulation.
ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା।
ସବଦ ସଙ୍ଗତେ ସକଳ ଋତୁ ଶସ୍ୟ ସମ୍ପଦ ମଞ୍ଚପୁର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ରୁଚି ମକରନ୍ଦ।
କୁଆଡେ ବାହାରିଲୁ?
ବାପା, ମାନେ ମୋର ବାହାରେ କିଛି କାମ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
ଆଚ୍ଛା, ତୁ ଯା। ହ୍ୟାଲୋ।
କଣ ହେଲା ବାପା?
ଆରେ, କାଲି ପୋଷ୍ଟମ୍ୟାନ ଆସି କଣ ଗୋଟେ ଦେଇଗଲା, ମୁଁ ତାକୁ ତ ପଢା ଘରେ ରଖିଦେଇଛି, ତାକୁ ଦେଖିଲୁ?
ହଁ ବାପା, ସେ କିଛି ନୁହଁ, ସାମାନ୍ୟ ମେସେଜ ଥିଲା।
ଆଚ୍ଛା, ତୁ ଯା।
ହଁ ବାପା।
ରହ ଭାଇ। ବାପା, ଏ ଦେଖିଲେ, ଏଥିରେ ମେସେଜ ଅଛି ନା ଆଉ କିଛି?
ଆରେ, ଏଥିରେ କଣ ଅଛି କି ମତେ ଖୋଲି କରି କୁହ।
ବାପା, ତୁମ ପୁଅ ମାନେ ଶ୍ରୀମାନ ଆଲୋକ ମହାନ୍ତ OU 18 topper, ଆଉ ବିଦେଶୀ ବାହ୍ୟ ସାଇଣ୍ଟିଫିକ ରିସର୍ଚ୍ଚ ସେଣ୍ଟରରେ ଜୁନିୟର ସାଇଣ୍ଟିଷ୍ଟ ଭାବେ ସିଲେକ୍ଟ ହୋଇଛନ୍ତି। କିନ୍ତୁ
କିନ୍ତୁ ପୁଣି କଣ? ଏ ତ ବଡ ଖୁସିର କଥା। ବିଦେଶରେ ଚାକିରି କରିବା କମ ଗର୍ବର କଥା ନୁହଁ। ମୁଁ ଆଜି ବହୁତ ଖୁସି। ସମସ୍ତେ କହିବେ, ଏ ଦେଖ ନୀଳକଣ୍ଠ ମହାପାତ୍ର, ଅବସରପ୍ରାପ୍ତ ମିଲିଟାରୀ ଅବସର। ସମସ୍ତେ କହିବେ, ଏ ଦେଖ ନୀଳକଣ୍ଠ ମହାପାତ୍ର। ଆଜି ମୁଁ ବହୁତ ଖୁସି। ସାମାନ୍ୟ କ୍ଲର୍କ ହିସାବରେ।
କିନ୍ତୁ ବାପା, ଭାଇର ଏକା ମାତୃଭୂମି ଛାଡ଼ି ବିଦେଶ ଯିବ।
ଆରେ, ଏ ତ ନିଜ ଯୋଗ୍ୟତାର ଫଳ। ଗୋଲାମୀ କରିବା ବିକି ହୋଇଯିବା ନୁହଁ।
ତଥାପି ବାପା, ଯୋଉ ମାଟି ମାର କୋଳରେ ଖେଳିଲି, ବୁଲିଲି, ଯାହାର ପାଣି ପବନରେ ବଡ ହେଲି, ମଣିଷ ହେଲି, ତାକୁ ଅବହେଳା କରି ମୁଁ ସାତ ଦରିଆ ପାରି ହୋଇପାରିବିନି।
ଓହୋ, ଏ ପିଲାକୁ ବୁଝେଇବ କିଏ? ଆରେ, ତୁ ଏକା ଅଛୁ, ଏ ଦେଶକୁ ଉଦ୍ଧାରିବୁ। ଆରେ, ଆପେ ବଞ୍ଚିଲେ ବାପାର ନା।
କୁଲ ଡାଉନ ବାପା, କୁଲ ଡାଉନ। ଭାଇ ଯେତେବେଳେ କହୁଛି ମାତୃଭୂମିର ସେବା କରିବା ପାଇଁ, ତାକୁ ଥରେ ସୁଯୋଗ ଦିଆଯାଉ।
ଦେ ତୋ ଗୋଡ଼ ସାକେ। ଏଗୁଡାକ ବାଡି ପଟ ଆମ୍ବ ଗଛ ନୁହଁ ଯେ ଝାଡ଼ିଦେଲେ ପଡିଯିବ।
ତମେ ବ୍ୟସ୍ତ ହୁଅନି ବାପା, ତମେ ଦେଖିବ ମୁଁ ନିଶ୍ଚୟ ଆଇସିଆରରେ ସାଇଣ୍ଟିଷ୍ଟ ହେବି।
ହଁ, ସତ ସତ କଥା ବାପା, ଭାଇ ଯାହା କହୁଛି ସବୁ ସତ।
ମାନେ ତୁମେ ମାନେ ମତେ ଥଟ୍ଟା କରୁଛ? କେତେ ବେହାତ ପିଲା ଗୁଡାକ ମ।
ଆଶା।
ଜନନୀ ଜନ୍ମଭୂମିଶ୍ଚ